ସବୁ ଡିଷ୍ଟ୍ରିକ୍ଟରେ ଇନଡୋର ଆଉ ଗ୍ରାଉଣ୍ଡ ବି ତିଆରି କରିଛନ୍ତି। ସେଥିପାଇଁ ଆମେ ସରକାରକୁ ବି ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଆମର ଏଇ ଇନଡୋରଟା ହେଉଛି ସବୁଠୁ ବେଟର ଇନଡୋର। ଏ ଇନଡୋରରେ ବହୁତ ପ୍ରକାର ଗେମ୍ ହେଉଛି, ଜୁଡୋ, ବାସ୍କେଟବଲ୍, ଫୁଟବଲ୍। ମାନେ ପିଲାମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ମିଳିବା କଥା, ଅବିକା ବହୁତ ବେଟର ମିଳୁଛି। ଆଉ ଜର୍ସି, ପ୍ୟାଣ୍ଟ ସବୁ ଆମ ବେଳେ ଏଗୁଡ଼ା ନଥିଲା। କିନ୍ତୁ ଅବିକା ସରକାର ଗଭର୍ଣ୍ଣମେଣ୍ଟକୁ ଏତିକି ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ବହୁତ ଜିନିଷ ବି ଦେଉଛନ୍ତି, ବହୁତ ପିଲାମାନଙ୍କୁ ଫାସିଲିଟି ବି ଦେଉଛନ୍ତି। ସେଥିପାଇଁ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ କରୁଛି।
ଗ୍ରାମାଞ୍ଚଳରେ ଯେଉଁ ସବୁ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁଛେ ବଣମଲ୍ଲୀ ବଣରେ ଫୁଟିକି ମରିଗଲେ, କିନ୍ତୁ ସେଇ ଜିନିଷଟା ସେଠୁ ଇନଫ୍ରାଷ୍ଟ୍ରକ୍ଚର ପାଇକି, ସେ ଫ୍ୟାସିଲିଟିଜ୍ ପାଇକି ସେମାନେ ଗ୍ରୋ ଅପ୍ କରୁଛନ୍ତି। ନାଓ ଡେଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ବ୍ରିଲିଆଣ୍ଟ ଷ୍ଟେପ୍ ନିଆହେଇଛି, ଯେଉଁଥିରେ ମାନେ ଗ୍ରାସରୁଟ୍ ଲେବୁଲରୁ କିଛିଟା ଭଲ ପ୍ଲେୟାର ଆମେ ପ୍ରଡ୍ୟୁସ୍ କରିପାରୁଛୁ।
ରହିବା, ଖାଇବା, ପିଇବା ଆଗ ଅପେକ୍ଷା ଏବେ ବହୁତ ଭଲ ଡେଭଲପମେଣ୍ଟ କରୁଛି। ଇକ୍ୱିପମେଣ୍ଟ ସବୁ ପ୍ରକାର ସରକାର ଦେଉଛି। ନିଶ୍ଚୟ ଗୋଟେ ପିଲାଙ୍କର ତ ନିଶ୍ଚୟ ଏଇଗୁଡ଼ା ରିକ୍ୱାରମେଣ୍ଟ କରୁଛି। ଆଉ ପିଲାମାନେ ଯେତେ ଯେତେ ପାଇବେ ଜିନିଷ, ସେତେ ଉତ୍ସାହ ହେବେ ଖେଳିବା ପାଇଁ। ତାଙ୍କୁ ଆଗାମୀ ଦିନରେ ଆହୁରି ଖେଳିକି ନାଁ କରିବାକୁ ବି ଚେଷ୍ଟା କରିବେ।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଏତେ ବଡ଼ ଷ୍ଟାଡିୟମ ହେଇଛି, ଏତେ ଭଲ ଟୁର୍ଣ୍ଣାମେଣ୍ଟ ବି ହେଉଛି। ଆପଣ ଆସନ୍ତୁ, ଦେଖନ୍ତୁ, ଲୋକ ବି ଆସନ୍ତୁ, ଦେଖନ୍ତୁ, ଖେଳକୁ ପ୍ରାୟୋରିଟି ଦିଅନ୍ତୁ।
ଆମେ ଆଗରୁ ରାସ୍ତାରେ ଖେଳୁଥିଲୁ। ଏଇଟା ରାଜ୍ୟ ସରକାର ଯୋଗେଇଛନ୍ତି, ଆମେ ତାକୁ ଧନ୍ୟବାଦ କରୁଛୁ। ଆମେ ଆଗରୁ ଏ ବ୍ୟାଡ଼ମିଣ୍ଟନ ରାସ୍ତାରେ ଖେଳୁଥିଲୁ, ବହୁତ ହଇରାଣ ହେଉଥିଲୁ। ଗାଡ଼ି ଫାଡ଼ି ଆସୁଥିଲା, ଆମ ସଟଲ୍ ସବୁ ଖରାପ ହୋଇଯାଉଥିଲା। ଏବେ ଏଇଠି ଆସି ଖେଳିଲାଠୁ ଭଲ ଲାଗୁଛି ଏବଂ ଆମକୁ ଭଲ କୋଚ୍ ମିଳିଛି, ଭଲ ଇକ୍ୱିପମେଣ୍ଟ ମିଳିଛି। ଆମେ ସେଇ ସାହାଯ୍ୟରେ ଖେଳିପାରୁଛୁ।